ଲକଡାଉନ ଯୋଗୁଁ ଗରିବ ଖଟିଖିଆଙ୍କ ପରିବାର ପ୍ରତିପୋଷଣରେ ସମସ୍ୟା ହେଉଥିବା ବେଳେ ମାଗଣା ରାସନ ସାମଗ୍ରୀର ବାଟମରଣା ଚିନ୍ତାକୁ ଦ୍ୱିଗୁଣିତ କରିଛି। ଝାଟିମାଟି ଚାଳ ଏବଂ ଜରି ଛପର ଘରେ ଚଳୁଥିବା ଟାଙ୍ଗୀର ଏହି ଗରିବ ପରିବାରଗୁଡ଼ିକୁ ଦେଖନ୍ତୁ। ଏମାନଙ୍କ ମଧ୍ୟରୁ କିଏ ଉଠା ଦୋକାନ ତ କିଏ ଛୋଟମୋଟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରେ। ଏବେ ଲକଡାଉନ ଯୋଗୁଁ ସବୁ କିଛି ଠପ୍ ହୋଇଯାଇଛି। ଗୋଟେ ପଟେ ବେପାର ଶୂନ, ଅନ୍ୟପଟେ ପିଡିଏସ୍ ସାମଗ୍ରୀର ବାଟମରଣା। କୋଭିଡ ଲକଡାଉନ ସମୟରେ ସରକାର 2 ମାସର ମାଗଣା ରାସନ ସାମଗ୍ରୀ ହିତାଧିକାରୀଙ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁଣ୍ଡ ପିଛା 5 କେଜି ଚାଉଳ, ଗହମ ଏବଂ କିରୋସିନ ବ୍ୟବସ୍ଥା କରିଥିଲେ। ତେବେ ସେହି ସାମଗ୍ରୀକୁ ଡିଲର ବାଟମରଣା କରୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଆମର ଯାହା ଯେମିତି ଭଲ ମନ୍ଦ ଇଏ ହେଉଛି, ଏଠି ବି ସରକାର ଯାହା ଦେଉଛନ୍ତି ଆମେ ଠିକ୍ସେ ପାଇପାରୁନୁ। ଆଉ ଯଦି କିରୋସିନ ଆମକୁ 5 କିଲୋ ମିଳୁଛି, ଆମେ ଗଲାବେଳକୁ 3 କିଲୋ ଦେଉଛି। 3 ଦିନ ପରେ ଗଲେ ଆମକୁ କହୁଛି 15 ଟଙ୍କା ନିଅ। ଆଉ ଯଦି ଚାଉଳ 10 କିଲୋ ଦେଉଛି ଆଜ୍ଞା, ସିଏ ଗଲାବେଳକୁ ଆମକୁ 3 କିଲୋ ଦେଉଛି। ସରକାର ଠିକ୍ ଦେଉଛନ୍ତି, ଆମେ ଠିକ୍ସେ ପାଇପାରୁନୁ ଆଜ୍ଞା।
ଅସୁବିଧା କ'ଣ, ଆମେ ସେ ଡିଲରକୁ ଚେଞ୍ଜ କରିବୁ। ଆମର ସେ ସବୁ ଆମର ଖାଇଦଉଛି, ସବୁ ଖାଉଛି, ଚାଉଳ ଖାଉଛି, ଗହମ ଖାଉଛି, ଆମ କିରାସିନି ଖାଉଛି, ଚିନି ବି ଆମେ ଟିକେ ପାଉନୁ। 2 ଦିନେ ଯିବୁ, 3 ଦିନ ବେଳକୁ କହିବା ନାହିଁ, ନଉଟିକିରି ଆସ। କୋଉଠି ଦେଇ ଯାଉଛୁ? ଆମର କୁଆଡ଼େ ଗଲା ନା ମୁଁ ବ୍ଲକରେ ଦେଇ ଯାଉଛି। ଫେର ଯୋଉ ଭାଷା କହୁଛି, ଆମେ କ'ଣ ଆଉ ସେଗୁଡ଼ା, ତମେ ତ ପୁଅ, ମୁଁ ତ ମା, କ'ଣ କହିବୁ ଆଉ? ସେ ଯୋଉ ଭାଷା କହୁଛି, କାହାକୁ କହିବୁ ଆଉ ଆମେ?
ଡିଲରଙ୍କ ମନମାନି ନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଜଣାଯାଇଛି। ହେଲେ କୌଣସି ସୁଫଳ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। କେବଳ ଟାଙ୍ଗୀ ନୁହେଁ, ଚୌଦ୍ୱାର ପୌରାଞ୍ଚଳର 6 ନମ୍ବର ୱାର୍ଡରେ ମଧ୍ୟ ସମାନ ଘଟଣା ଘଟିଛି। ଏନେଇ ହିତାଧିକାରୀମାନେ ପୌର ନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ଆମର ଯେଉଁ ଡିଲର ଅଛନ୍ତି, ସେ ଡିଲର କ'ଣ କରୁଛନ୍ତି, ତାଙ୍କର ଅଧା ଚାଉଳ ଅଧା ଗହମ କିରୋସିନି ଖାତାରେ ପକାଉଛନ୍ତି, କିରୋସିନି ଦେଉନାହାନ୍ତି, ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ଲୋକମାନେ ଆସି ମୋ ପାଖରେ, ମୁଁ ଯେହେତୁ ୱାର୍ଡ଼ ମେମ୍ବର ଅଛି, ମୋ ପାଖରେ ଆସି ଅଭିଯୋଗ କଲେ। ଅଭିଯୋଗ କରିବା ପରେ ମୁଁ ବହୁତ ସରପଞ୍ଚକୁ ଜଣେଇଛି, ଆମର PS ମେମ୍ବରକୁ ଜଣେଇଛି। ଆମେ କାଲି ବିଡ଼ିଓଙ୍କୁ ବି ଲିଖିତ ଆକାରରେ ସବୁ ଜଣେଇବୁ। ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ।
ନାଇଁ, ଆମର ସମସ୍ତେ ତ ପିଓଏସ୍ ମେସିନରେ ଦଉଛନ୍ତି। ଯାହାର ଯଦି ଏମିତିଆ ଏଲିଗେସନ ହବ, ଇନକ୍ୱାରି କରି ତାଙ୍କର ଡିଲରସିପ କଟାଯିବ।
ଠିକ ଅଛି।
ଚୌଦ୍ୱାରରୁ ପ୍ରକାଶ ନାୟକ ରିପୋର୍ଟ, ଓଟିଭି।